ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ଛାତ୍ରଙ୍କ ଜୀବନ ଗଲା। ଏମିତି ଅଘଟଣ ଘଟିଛି ମାର୍ଶାଘାଇ ଥାନା ମାର୍ଶାଘାଇ ଗାଁରେ। ମୃତକ ହେଉଛନ୍ତି ଚନ୍ଦନ ହଳଦୀ। ସକାଳେ ଚନ୍ଦନ ଗାଧୋଇବାକୁ ଜମ୍ବୁ କେନାଲକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ସେ ପିନ୍ଧିଥିବା ଡ୍ରେସ୍ କେନାଲ ତୁଠରେ ଥୁଆ ହୋଇଥିବାରୁ ଚନ୍ଦନ ବୁଡ଼ି ଯାଇଥିବା ସନ୍ଦେହ କରି ଗାଁ ଲୋକେ ଖୋଜାଖୋଜି କରିଥିଲେ। ତାଙ୍କୁ କେନାଲ ମଧ୍ୟରୁ ଉଦ୍ଧାର କରାଯାଇ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଚନ୍ଦନ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ଥିଲେ। ବର୍ତ୍ତମାନ ଏ ଘଟଣାକୁ ନେଇ ସେଠାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ଲାବନ, ପୁରା ଘଟଣାକ୍ରମ କଣ ଥିଲା?
ହଁ ମନୋଜ, ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ମେଡିକାଲରେ, ଆମେ ଯାହା ଶୁଣିବାକୁ ପାଇଁ ପାଇଥିଲୁ କି ଚନ୍ଦନ ସକାଳ 8ଟା ବେଳେ ଗାଧେଇ ଯାଇଥିଲେ ନଈକି, ତାଙ୍କ ମାଆକୁ କହିକି ମା ମୁଁ ଗାଧେଇକି ଆସେ ବୋଲି, ଆଜି ସଂକ୍ରାନ୍ତି ଅଛି। ସେ ମଧ୍ୟ କି ତାଙ୍କର ପିଲା ମିଶିକି ଗୋଟେ ବିଶ୍ୱକର୍ମା ପୂଜା ପାଇଁ ମଧ୍ୟ ଆୟୋଜନ କରିଥିଲେ। ତାଙ୍କ ଭିତରେ ମଧ୍ୟ ଆଗ୍ରହ ଆଉ ଉତ୍ସାହ ଥିଲା। କିନ୍ତୁ ଯେତେବେଳେ 11ଟା ବାଜିଲା ସେ ଘରକୁ ଫେରିନଥିଲେ। ତାଙ୍କ ମା ଆଗେ ଫାଷ୍ଟ ଡାଉଟ କରିଥିଲେ କି 8ଟା ବେଳେ କହିଯାଇଛି କି ତା ସାଙ୍ଗମାନେ ଆସିଲେନି ଡାକିବା ପାଇଁ କି ଆଜି ପୂଜା ଅଛି, ପୂଜାକୁ ଚନ୍ଦନ କୁଆଡେ ଗଲା ବୋଲି। ସେ ମା ଯେତେବେଳେ ବ୍ୟସ୍ତ ହେଇ ଯାଇ ଉଣ୍ଡାଳିଛନ୍ତି ନଈ କୂଳରେ, ତାଙ୍କ ମା ଆଉ ଏତେ ଭାବପ୍ରବଣ ହେଇ କିଛି ପାଇପାରିନାହାନ୍ତି। ଗାଁ ଲୋକମାନଙ୍କୁ ଜଣେଇଛନ୍ତି କି ଚନ୍ଦନ ଆଜି କେନାଲକୁ ଗାଧେଇ ଯାଇଥିଲା ଆଉ ସେ ଏଠି ମିଳୁନାହିଁ। ଗାଁ ଲୋକ ଉଣ୍ଡାଲା ବେଳେ ତାଙ୍କ ଡ୍ରେସ କପଡାଟା ହିଁ ନଈ କୂଳରୁ ମିଳିଥିଲା। ଆଉ ନଈର ସେପଟ ପାଖରେ ଜଣେ ଘାସ କାଟିକି ଆଣିବା ସମୟରେ ଡାକିଥିଲେ କି ଦେଖନ୍ତୁ ଏଠି ଗୋଟେ କଣ ଶବ ଭାସୁଛି ବୋଲି ଦେଖିଥିଲେ। ଆଉ ଗାଁ ଲୋକ କେନାଲରେ ପଶି ସେପଟୁ ଗଲା ବେଳକୁ ଚନ୍ଦନକୁ ମାନେ ଅତେଜ ଅବସ୍ଥାରେ ମାର୍ଶାଘାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ଯାହାକି ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ପ୍ଲାବନ, ଚନ୍ଦନ କଣ ଏକୁଟିଆ ଗାଧୋଇବାକୁ ଯାଇଥିଲେ କି କେନାଲକୁ?
ଆଜ୍ଞା, ନିଶ୍ଚିନ୍ତ ଭାବେ, ଯେହେତୁ ସେ ଆଜି ସକାଳେ ତାଙ୍କ ସାଙ୍ଗମାନେ ମିଶି କିଛି ବିଶ୍ୱକର୍ମା ପୂଜା କରିବେ ବୋଲି ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ସେ ତେଣୁ ତରତର ହେଇକି ନଈ ଗାଧେଇ ଯାଇଥିଲେ। କହିଲେ ମା ମୁଁ ଯୋଉ ଗାଧେଇକି ଆସିଲେ ମୁଁ ପୂଜାକୁ ଯିବି। ଆଉ
ତାଙ୍କ ଚନ୍ଦନଙ୍କ ସହିତ ଆଉ କୌଣସି ବି ସାଙ୍ଗ ଯାଇନଥିଲେ ଏବଂ ସେ ସ୍ଥାନରେ ଆଉ କେହି ବି ଗାଧଉନଥିଲେ?
କେହି ବି ନଥିଲେ।
ଓକେ, ସେ ସମୟରେ ସିଧାସଳଖ ଭାବେ ଏ ଯାହା ଚିତ୍ର ରହିଛି ଆପଣଙ୍କ ସାମ୍ନାରେ, ଆମ ପ୍ରତିନିଧି ପ୍ଲାବନ ଯେଭଳି ସୂଚନା ଦେଉଛନ୍ତି ଯେ ଚନ୍ଦନ ବିଶ୍ୱକର୍ମା ପୂଜାକୁ ନେଇ ଉତ୍ସାହିତ ଥିଲେ ଏବଂ ସାଙ୍ଗମାନଙ୍କ ସହିତ ଏ ପୂଜା କରୁଥିଲେ ଏବଂ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏଇଭଳି ଗୋଟେ ଅଘଟଣ ଘଟିଛି, ପାଣିରେ ବୁଡ଼ିଯାଇ ତାଙ୍କର ଜୀବନ ଯାଇଛି। ମାର୍ଶାଘାଇ ଥାନା ମାର୍ଶାଘାଇ ଗାଁର ଚନ୍ଦନ ହଳଦୀ। ସକାଳେ ଚନ୍ଦନ ଗାଧୋଇବାକୁ ଜମ୍ବୁ କେନାଲକୁ ଯାଇଥିଲେ, ନିକଟସ୍ଥ ଜମ୍ବୁ କେନାଲକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରାଯାଇଥିଲା ଏବଂ ଦୀର୍ଘ ସମୟ ଧରି ସକାଳ 8ଟାରେ ଗାଧୋଇବା ପାଇଁ ଯାଇଥିଲେ, ଦିନ 11ଟା ବାଜିବା ପରେ ନ ଫେରିବାରୁ ତାଙ୍କ ମା ସନ୍ଦେହ କରି ତାଙ୍କୁ ଖୋଜିବାକୁ ଯାଇଥିଲେ ଏବଂ ସେଠି ନ ପାଇବାରୁ ଗାଁ ଲୋକଙ୍କୁ ଖବର ଦେଇଥିଲେ, ସାଙ୍ଗସାଥୀଙ୍କୁ ଖବର ଦେଇଥିଲେ ଏବଂ ସେମାନେ ପହଞ୍ଚି ଖୋଜାଖୋଜି କରିବା ପରେ ପ୍ରଥମେ କେନାଲ କୂଳରୁ ତାଙ୍କର ପିନ୍ଧା ଡ୍ରେସ୍ ମିଳିଥିଲା ଏବଂ ଏହାପରେ ଖୋଜାଖୋଜି କରିବା ପରେ ନିକଟସ୍ଥ ପାଖରେ କେନାଲ କୂଳରେ ଘାସ କାଟୁଥିବା ଜଣେ ବ୍ୟକ୍ତି ଶବକୁ ଦେଖିଥିଲେ ଏବଂ ସେ ପାଟି କରିବାରୁ ସମସ୍ତେ ପହଞ୍ଚି ଚନ୍ଦନକୁ ଚିହ୍ନଟ କରାଯାଇଥିଲା ଏବଂ ତୁରନ୍ତ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।